କୋଉ ଦିନ ଠାରୁ ଦେଖିଲେଣି? ଆଜି ଚାରିଥର ବାହାରିଛି। ଆଗରୁ ଆଉ ଦେଖିନଥିଲେ?
15 ଦିନ, 8 ଦିନ ହେଲେ ଥରେ ଥରେ ବାହାରିଥିଲା। ଆଜି ଖରା ଖାଇବା ପାଇଁ ଚାରିଥର ବାହାରିଲା।
ଯୋଉଠି ଟିକେ ଥଣ୍ଡା ତାକୁ ଏରିଆ ଠିକ ହେଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ବ୍ଲଗ ବନେଇବା ସହିତ ମୋ ଚ୍ୟାନେଲରେ ସ୍ନେକ୍ ରେସ୍କ୍ୟୁ ଭିଡ଼ିଓ ଅପଲୋଡ଼ କରିଥାଏ, କାହିଁକିନା ଲୋକମାନଙ୍କୁ ସଚେତନ କରିବା ପାଇଁ। କ'ଣ ହେଉଛି ନା, ଲୋକମାନେ ସାପ କାମୁଡ଼ିଲେ ମେଡ଼ିକାଲ ଯିବା ବଦଳରେ ସେମାନେ କ'ଣ କରୁଛନ୍ତି ନା, ଗୁଣିଆ ପାଖକୁ ଯାଉଛନ୍ତି, ନିଜର ମୂଲ୍ୟବାନ ଜୀବନ ମଧ୍ୟ ହରାଇ ଦେଉଛନ୍ତି। ଯେଉଁଥିପାଇଁ କି ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରୁଛି ସ୍ନେକ୍ ରେସ୍କ୍ୟୁ ଭିଡ଼ିଓ, କାହିଁକିନା ଲୋକମାନେ ସଚେତନ ହେବେ ଆଉ ସାପ କାମୁଡ଼ିଲେ ମେଡ଼ିକାଲ ଯିବେ, ନିଜର ଜୀବନ ବଞ୍ଚାଇ ପାରିବେ। ମାନେ ଆଜି ଗୋଟେ କଲ୍ ଆସିଥିଲା ରାଜକନିକା, ଯେଉଁଟା କେନ୍ଦ୍ରାପଡ଼ାରୁ କଲ୍ ଆସିଥିଲା। ତାଙ୍କ ଗାଁ ନାଁ ହେଉଛି କଣ୍ଡିଆ। ତ ସେଇଠୁ ଗୋଟେ କଲ୍ ଆସିଥିଲା। ତାଙ୍କ କହିବା ଅନୁସାରେ ଯେଉଁଟା ପାଇନାପଲ୍, ଯେଉଁଟା ଆପଣ ଓଡ଼ିଆରେ କୁହନ୍ତି ସପୁରି ପଣସ ଗଛ, ସେଇ ଗଛ ପାଖରେ ଗୋଟେ ନାଗ ସାପ, ତାଙ୍କ କହିବା ଅନୁସାରେ ଗୋଟେ ବହୁତ ବଡ଼ ନାଗ ସାପଟେ। ତ ସେଇଠି ତାଙ୍କୁ ଦେଖିଥିଲେ। ଆଜି ଦିନରେ ଚାରିଥର ବାହାରିବାର ଦେଖିଥିଲେ। ତ ଆମକୁ କଲ୍ କରିଥିଲେ। ଆମକୁ ଏଠୁ ଯିବା ପାଇଁ ପ୍ରାୟତଃ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଯିବ। ତ ଚାଲନ୍ତୁ, ସେ ଜାଗାରେ ଯାଇକି ପହଞ୍ଚିବା। ଆଉ ସେଠି ଲୋକମାନେ ବହୁତ ଭୟଭୀତ ହେଇକି ଅଛନ୍ତି, ଆଉ ସେ ପାଖକୁ ମଧ୍ୟ ଯାଇପାରୁନାହାନ୍ତି, ସେପଟେ ତାଙ୍କର ଚଳାଚଳ ମଧ୍ୟ କରିପାରୁନାହାନ୍ତି। ସେଥିପାଇଁ ଆମେ ଯେତେ ଜଲ୍ଦି ଯିବା, ସେ ସାପଟାକୁ ରେସ୍କ୍ୟୁ କରିବା, ତା ସହିତ ଲୋକମାନଙ୍କୁ ସୁରକ୍ଷିତ ଦେବା, ଆଉ ସାପଟାକୁ ଆଣିକି ବହୁତ ଭଲ ଜାଗାରେ ତାକୁ ମଧ୍ୟ ରିଲିଜ୍ କରିଦେବା। ତ ଚାଲନ୍ତୁ, ଭିଡ଼ିଓ ଏପର୍ଯ୍ୟନ୍ତ ଯଦି ଦେଖୁଛନ୍ତି ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ। ଚାଲନ୍ତୁ, ସିଧା ସେ ଲୋକେସନ୍ ପାଖରେ ପହଞ୍ଚିବା। ସପୁରି ପଣସ ଗୋଟେ ଗୋଟେ ନେଇଯିବ, ଖାଇଦେବ ହେଲା। ତୁ ନେଇଯିବୁ ଗୋଟେ, ଖାଇବୁ। ହାତ ଅଛି ନା? ଟର୍ଚ ଅଛି ନା? ଟିକେ ଆଣନ୍ତୁ ଭାଇନା। ଏଇ ଗାତର ଫାଇନାଲ ଥିବ ହେଲା। କୋଉ ଦିନ ଠାରୁ ଦେଖିଲେଣି? ଆଜି ଚାରିଥର ବାହାରିଛି। ଆଗରୁ ଆଉ ଦେଖିନଥିଲେ?
15 ଦିନ, 8 ଦିନ ହେଲେ ଥରେ ଥରେ ବାହାରିଥିଲା। ଆଜି ଖରା ଖାଇବା ପାଇଁ ଚାରିଥର ବାହାରିଲା।
ଓହୋ।
ରହିଲା 2 ଘଣ୍ଟା, 3 ଘଣ୍ଟା।
ଜଣାପଡୁନି କିଛି।
ଅଛି।
ସାପ ଦେଖାଇବ ନାହିଁ, ଯୋଉ ସାଟିସ୍ଫାକ୍ସନଟା ମିଳେ ସେଟା ମାନେ ଆଉ କୋଉଠି ମିଳିବନି।
ଏ ବହୁତ ମାନେ ପରିଶ୍ରମ ହେଲାନି।
ପରିଶ୍ରମ କରିବାକୁ ପଡ଼ିବନି, ସାପ ସାଙ୍ଗେ ସାଙ୍ଗେ ମିଳିଯିବ। ଦେ, ଗୋଟେ।
ହଁ, ମିଳିଗଲା, ମିଳିଗଲା, ଆଉ ଟେନସନ୍ ନାହିଁ।
ତେଜପତ୍ର ଗଛ ନା କଣ?
ଦେଖ କାଇଁ।
ରୁହ ରୁହ ରୁହ।
ଭିତରେ।
ଗୋଟେ ଗୋଟେ ବାହାରୁଛି, ବାହାରୁଛି, ବାହାରି ଅଛି।
ଏଇ ଏପଟରେ, ଏପଟରେ।
ଗୋଟେ ଗୋଟେ ସାଇଡ୍ ଅନ୍ଧାର ହେଇଛି। ଫାଙ୍କା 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 ଫାଙ୍କା।
ଏଇ ଆଗକୁ ନେଇ ଚାଲ, ହେଇଠି ନେଇ ଚାଲ, ହେଇଠି ଏପଟୁ ନେଇଯା ମାନସ। ହଁ, ଜାଗା ଅଛି, ଜାଗା ଅଛି। କଣ ହେଇଛି ଦେଖ, ଆଉ ଗୋଟେ ଆମେ ଡାଉଟରେ କହିଲୁ, ଆଉ ଗୋଟେ ଦେଖିବା। କାହିଁ ବ୍ୟସ୍ତ ହଉଛନ୍ତି? ଆସ ଆସ, ଆଗକୁ ଆସ, ଆଗକୁ ଆସ।
ସେଇଠି ଚାଲୁ।
ଚାଲୁନୁ। ଚାଲ ଚାଲ ଚାଲ।
ଟିକେ ରୁହ, ଟିକେ ରୁହନ୍ତୁ। ଆପଣ ବ୍ୟସ୍ତ ହଉଛନ୍ତି କାହିଁକି? ସାପ ଆସୁନି ଏତେ ଦୂରରୁ ଧରିବା ପାଇଁ ଆମେ କଣ୍ଟ୍ରୋଲ କରିପାରିବୁନି ନା?
ଓ, କଣ ହେଇଛି?
କିଏ ଦେଖିଥିଲେ ଫାଷ୍ଟ? କିଏ ଦେଖିଲା? ଏଇପଟକୁ ଆସନ୍ତୁ।
ଏଇଠିକି ଆସନ୍ତୁ।
କହିବେ ନା, ଆମେ ଏତେ ବାଟରୁ ଆସିଲୁ କାହିଁକି?
ଆରେ ସେଇଠିକି ଯାଆନ୍ତୁ, ସେଇଠିକି ଆଗକୁ ଯାଆନ୍ତୁ। ସେଇଠି ବସ, ତୁ ପଚାରୁନୁ।
ଭାଇ, ଟିକେ ସାଇଲେଣ୍ଟ ରୁହ।
ସାପ ଧରିଛି, ଯିବନି। ସାପ କେତେବେଳେ ଦେଖିଥିଲୁ? କେମିତି ଦେଖିଲୁ? କେମିତି କ'ଣ ସାପ ଶୋଇଥିଲା? ଦେଖିପାରୁଥିବେ ଭାଇ, ଏତେ ବାଟରୁ ଆସିକି ଯାଉ ସାପଟାକୁ ଆମେ ରେସ୍କ୍ୟୁ କରିନେଇଛୁ। ଶୁଣନ୍ତୁ ଶୁଣନ୍ତୁ, କିଛି ଆମର ଯେଉଁ ଆୱାରନେସ୍ ଅଛି ଆମେ କହିଦେଉଛୁ, ବୁଝିପାରିଲେ ତ? ଏଇଟାକୁ ଆମର ଆପଣଙ୍କ ଏପଟରେ କି ସାପ ବୋଲି କୁହନ୍ତି? ଗୋଖର ସାପ। କିନ୍ତୁ ଏହାର ଗୋଖର ନାଁ ନୁହେଁ, ଏହାର ଇଂଲିଶ ନାଁଟା ହେଉଛି, ଏକୁ ଇଂଲିଶରେ ସ୍ପେକ୍ଟିକାଲ କୋବ୍ରା ବୋଲି କୁହନ୍ତି, ବୁଝିପାରିଲେ? ଆଉ ଏହାର ଯେଉଁ ବିଷଟା ଅଛି, ଯଦି ଆପଣ ଭୁଲ କରିବେ କାମୁଡ଼ୁଛି, ଆପଣ ସାପ କାମୁଡ଼ିଲେ କୋଉଠିକି ଯିବେ?
ମେଡିକାଲ।
ନା ଗୁଣିଆ ଟିକେ ଯିବେ?
ନା, ମେଡିକାଲ।
ଭଲ କଥା। ସାପ କାମୁଡ଼ୁଛି, ପ୍ରଥମେ ମେଡିକାଲ ଯାଆନ୍ତୁ, ବୁଝିପାରିଲେ? ଆଉ ଏଇଭଳିଆ ସାପ ଦେଖୁଛନ୍ତି, ନ ମାରିକି ତାକୁ ହେଲ୍ପଲାଇନ୍। ମୋ ନମ୍ବର କୋଉଠୁ ପାଇଲେ? କିଏ କଲ୍ କରିଥିଲେ? ଆପଣ କଲ୍ କରିଥିଲେ ଗୁଗଲ ଲୋକାଲରେ। ଏଇଭଳିଆ ସାପ ଯଦି ଦେଖୁଛନ୍ତି ଘରେ ଆଖପାଖରେ, ତାକୁ ନ ମାରିକି ଫରେଷ୍ଟ ଡିପାର୍ଟମେଣ୍ଟକୁ କିମ୍ବା କୌଣସି ସ୍ନେକ୍ ହେଲ୍ପଲାଇନ୍ ଯେମିତି ଆମେ ଅଛୁ ତାକୁ ଡକାନ୍ତୁ, କାରଣ ସାପ ବଞ୍ଚିକି ରହିଲେ ନ୍ୟାଚୁରାଲ ଲାଇଫ୍ ଠିକ୍ ରହିବ, ବୁଝିପାରିଲେ?
ତାଙ୍କର ପ୍ରାକ୍ଟିସ ଅଛି କେତେ।
ହଁ, ଦିଟା ଇଟା ଆଣ।
ଦିଟା ଇଟା ଦିଅନ୍ତୁ। କାତି ଛାଡ଼ିନି ବୋଲି, କାତି ତା ବଡିରେ ଅଛି ବୋଲି ସେ ଯାଇନାହିଁ।
ତାପରେ ସେ ସେଠି ଗାତ କରିକି ରହିଛି, ସେ ରହିଥାନ୍ତା ସେଠି। ହଁ, ସେଇଟା ସେଇଥିରେ ବେଗ ମୁହଁରେ ଦିଅ।
ଆରେ ବହୁତ ବଡିରେ ଏଇଖିଣା ପେନ୍ ହଉଥିବ ଯେହେତୁ।
ଭାଇ, କ'ଣ ପାଇଁ ପାଖକୁ ଆଉଛ?
ଭାଇ, ପାଖକୁ ତମେ ପଳେଇ ଆସନି, ହାତରୁ ଖସିଲେ କଣ ହବ କହିହବ ନା, ଆମେ କହିପାରିବୁ ନା। ଆମର ଅଭ୍ୟାସ ଅଛି, ଆମେ ଦାନ୍ତରେ ପ୍ରବଳ ଇଏ ପୁରା ବିଷ ରହିଥିବ, ଏଇଖିଣା ଯାହାକୁ ମାରିବେ ବଞ୍ଚିବା ମୁସ୍କିଲ ହେଇଯିବ।
ଆଉ ଗୋଟେ ଚେକ୍ କରିଦେବା, ଚେକ୍ କରିଦେବା, ବ୍ୟସ୍ତ ହୁଅନି।
ଚାଲ ସେଠି ଚାଲ, ଆଉ ଗୋଟେ ଚେକ୍ କରିବା, ଦେଖିବା ଥିବ କି ନଥିବ। ଚାଲ ଆସ।
ଚାଲ।
ହଁ, ଦାନ୍ତ ଅଛି। ରାତିରୁ ବାହାର ଥିଲା ପରା।
ତ ଫାଇନାଲ ସାଙ୍ଗମାନେ, ଗୋଟେ ଧରା ସରିଲା ପରେ ଆଉ ଗୋଟେ ଦେଖାଯାଉଛି, ଡାଉଟରେ ଅଛି କି ନାହିଁ। ତ ଦେଖିବା ଆଉ ଗୋଟେ ଅଛି କି ନାହିଁ।
ନା।
ରହିଥା, ଆଉ ଟିକେ ଖୋଳି ଦେ ଭିତରୁ। ଏପଟକୁ ଦେଖିଲୁ, ସେ ୟା ଭିତରକୁ ଏଇ ଯୋଉ ଯାଇଛି ସେଇଟା। ହଁ, ଭଲ ଅଛି ନା?
ହୋଲ୍ ଥିଲେ ସେ ଏଠି କାହିଁ ଥାନ୍ତା? ଟିକେ ଭିତରକୁ ଯେତେ ହୋଲ୍ ଥିବ ସେତେ ଭିତରକୁ ପଳେଇଥାନ୍ତା।
ଆଉ ନାହିଁ।
ତ ଦେଖିପାରିଲ ଭାଇ, ମାନେ କୋଉ ଭଳିଆ ଜାଗାରେ ସାପଟେ ଥିଲା। ତ ଗୋଟେ ଉଦ୍ଧାର ହେଇଯାଇଛି, ଆଉ ନାହିଁ। ଆମେ ଆମ ଘରକୁ ଯିବା ଆଉ।
ବହୁତ ବାଟ ଆସିସାରିଲେଣି, କେତେ ବାଟ ଆସିଲେ?
50 କିଲୋମିଟର ଯିବା ଆସିବା ଆମକୁ 100 କିଲୋମିଟର ପ୍ଲସ୍ ହେଇଯିବ।
110 ହେଇଯିବ ନା?
110 ହେଇଯିବ। ତ ଫାଇନାଲ ଏବେ ଘରକୁ ଯିବା। ଆଉ ବା ନାହିଁ, ଆଉ କାଟିବୁ କ'ଣ? ଗଛ କାହିଁକି ଆଉ ହାଣିବେ?
ଏଇ ଯୋଉ ଏକ ଗଛଟା କଣ କଲୁ? ଏଇ ଗଛଟା କଣ କଲୁ?
ସେ ଗଛଟା ମୁଁ ଫିଙ୍ଗିଦେଲି ସେପଟକୁ।
କାହିଁ ଫିଙ୍ଗିଦେଲୁ?
କ'ଣ କରିବୁ, ଲଗେଇଥାନ୍ତୁ।
ନେଇକି ଯାଇଥାନ୍ତା ତାକୁ।
ଅଛି, ସେଇପଟରେ ଅଛି, ସେଇଠି।
ମାନେ?
ମୁଁ କାଢ଼ିଦେବି ର।
ଉଠବେ।
ଥାଉ, ସପୁରି ପଣସ ଅଛି, ଖାଇବ। ସେଇ ଆଗରେ ପଡ଼ିଛି, ଏଇ ଆଗରେ। ଫାଇନାଲ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଗୋଟେ ବଢ଼ିଆ ଲୋକେସନକୁ ଆସିକି ପହଞ୍ଚି ଯାଇଛୁ। ଏପଟେ ଦେଖନ୍ତୁ, ଆପଣମାନଙ୍କୁ ଲୋକେସନଟା ଫାଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଏପଟ ସାଇଡ଼ରେ ଅଛି ଆମର ନଈ ଅଛି, ତା ସହିତ ଏପଟରେ ଲୋକ ବାକ କେହି ବି ଆସିବାର ନାହିଁ। ତା ସହିତ ଆମେ ଯେଉଁ ରେସ୍କ୍ୟୁ କରୁଥିଲୁ ଯେଉଁ ନାଗ ସାପଟିକୁ, ସେଟାକୁ ନେଇ ଆସୁ ଏଠି ଆମେ ଛାଡ଼ିବା ପାଇଁ, କାହିଁକିନା ଏପଟେ ଯଦି ଛାଡ଼ିବା, ଏପଟରେ ଗାଈ ଗୋରୁ ମଣିଷ କେହି ବି ଆସିବେନି। ସାପ ତାର ଏପଟରେ ଆରାମସେ ରହିବ, ଖାଇବ ପିଇବ ଆରାମସେ, ତାର ଏପଟରେ ନଈରେ ରହିବ। ଆଉ ଏ ଯଦି ବି ତାର ଅଣ୍ଡା ଦେବାର ଥିବ, ଏପଟରେ ଅଣ୍ଡା ଦେବ, କିଛି କୌଣସି ଅସୁବିଧା ହେବନି। ତ ଚାଲନ୍ତୁ, ସେପଟେ ପଛପଟରେ ଆମର ଅଛି ଚନ୍ଦନ ଅଛି, ଆଉ ତା ସହିତ ମାନସ ମଧ୍ୟ ଅଛି। ଆମ ଗାଡ଼ି ପଟରେ ଅଛି, ଗାଡ଼ିରେ ଅଛି, ତ ସାପଟା ଅଛି। ତ ଚନ୍ଦନକୁ କହିବା, ତ ସେ ସେପଟରେ ରିଲିଜ୍ କରିଦେବ। ଆଉ ଚନ୍ଦନ ଦେଖନ୍ତୁ, ଏପଟରେ ସାପଟା ଧରିଛି। ଆମେ କାଲି ଏଇ ବ୍ୟାଗଟା ବନେଇକି ଆସିଥିଲୁ, ଆଉ ସାପଟା ବହୁତ ବିଗ୍ ସାଇଜ୍ ରହିଛି, ଆଉ ସେ କାତି ମଧ୍ୟ ଛାଡ଼ି ନଥିଲା, ମାନେ ଆଉ ଗୋଟେ ଦୁଇ ଦିନ ପରେ କାତି ଛାଡ଼ି ଦେଇଥାନ୍ତା ନା।
ତାକୁ ରିଲିଜ୍ କରିଦେ ଚନ୍ଦନ, ବଢ଼ିଆ ଜାଗାରେ ଏପଟେ ରିଲିଜ୍ କରିଦେବୁ। ତଳୁ କାହିଁ ଯିବା? ଏଇ ଛାଡ଼ି ଦିଅ। ଏଇ ଛାଡ଼ିଦେଲେ ସେ ଆରାମସେ ପଳେଇଯିବ। କୋଉଠିକି ନା ପୁରା ତଳକୁ ପଳେଇଯିବ। ହଁ, ତଳକୁ ନା, ଏଇଠି ଛାଡ଼। ହଉ, ଏଇଠି ଛାଡ଼ିଦେ। ବାସ୍, ସୁରକ୍ଷିତ ଜାଗାରେ ରହିବ, କିଛି ଅସୁବିଧା ହେବନି। ସାପଟା କିନ୍ତୁ ହେଲା ଭଳିଆ ହେଇଛି ନା? କିନ୍ତୁ ମୋବାଇଲରେ ଆପଣମାନେ ଜାଣିପାରିବେ କି ନ ଜାଣିପାରିବେ କହିପାରିବିନି, କିନ୍ତୁ ଯଦି ଆପଣ ରିଏଲି ଦେଖିଥାନ୍ତେ ତାହେଲେ ମାନେ ଆପଣ ଜାଣିପାରିଥାନ୍ତେ ସାପଟା କେତେ ବଡ଼ ସାଇଜ୍ର ସାପ ଅଛି।
ଏବେ ଦେଖନ୍ତୁ ସାପଟା।
ବହୁତ ବଡ଼ ସାଇଜ୍ର ସାପ। ଓ ଖତରନାକ ରେ ବାପ! କାତି ଏବେ ଆଉ ଗୋଟେ 2 ଦିନ ଭିତରେ ତାର ସବୁ କାତି ବାହାରିଯିବ। ସିଧା ଚାଲିଲା ତା ଜାଗାରେ ବାସ୍। କାତି ଆଉ ଗୋଟେ 2 ଦିନ ଭିତରେ ବାହାରିଯିବନି?
ହଁ, ଆଜି।
ଆଜି ନୁହଁ, ମାନେ ଆଉ ହଁ, 24 ଘଣ୍ଟା ଭିତରେ ସେ କାତି ପୁରା କ୍ଲିୟର ହେଇଯିବ ତା ବଡିରୁ। କାତି କ୍ଲିୟର ହେଇଗଲେ ସେ ପୁରା କ'ଣ ଫ୍ରି ହେଇଯିବ ନା କ'ଣ?
ପୁରା ଫ୍ରି ହେଇଯିବ।
ପୁରା ଫ୍ରି ହେଇଯିବ।
କାତି ଥିଲା ବୋଲି ସେଠି ଯାଇପାରୁନଥିଲା ନା।
ତାପରେ ସେ ଜାଗାଟାରେ ବି ଯୋଉଟା ରହିଛି, ଆପଣ କ'ଣ କୁହନ୍ତି, ଯୋଉ ପାଇନାପୁଲ ନା କ'ଣ କୁହନ୍ତି ବା ଏଟା? ଆଉ ସେ ଜାଗାରେ ରହିଥିଲା ଯୋଉଟା, ସେଟା ପୁରା ସୁରକ୍ଷିତ ଜାଗା ରହିଥିଲା, ପୁରା ହେଭି ଜାଗା ନା। ଆମେ ସେ ଜାଗା ହେଇଥିଲା, ଆମେ ସେ ଗଛ ଫଛ କାଟି ନଥାନ୍ତା ନା।
ତା ଭିତରେ ଅଣ୍ଡା ଫଣ୍ଡା ଦେଇ।
ତା ଗଛ ଦେଖୁଛୁ କେତେ ସବୁ ନଷ୍ଟ କରିଦେଲେ ଗଛ ସବୁ, ଏତେ ସବୁ ନଷ୍ଟ କରିବା କଥା? ତା ଦେହରେ ବି ସବୁ ପାଇନାପୁଲ ହେଇଥିଲା।
ସିଏ ତ କହିଲେ, ଲୋକମାନେ କହିଲେ ନଷ୍ଟ କରିଦେବା, ଆମେ ନଷ୍ଟ କରିଦେଲେ ଅସୁବିଧା କ'ଣ?
ହଁ, ସେଇ ତ ହଉଛି କଥା। ତ ଚାଲ।
ଫଳନ୍ତି ଗଛକୁ ଆମେ ହାଣିଦେଲୁ।
ସରି।
ତ ସରି, ତ ଚାଲ।
ତ ଫାଇନାଲ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଯେଉଁ ସାପଟିକୁ ଆମେ ଧରିଥିଲୁ, ତାକୁ ତ ରିଲିଜ୍ କରିଥିଲୁ, ସେ ଆରାମସେ ତା ବାଟରେ ପଳେଇଗଲା। ଏବେ ସିଧା ଆମେ ଘରକୁ ପଳେଇଯିବା। ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ବେଶୀ ଲମ୍ବା ମଧ୍ୟ କରିବିନି, ଆପଣଙ୍କୁ ବିରକ୍ତ ମଧ୍ୟ କରିବିନି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ, ଆପଣଙ୍କର ପରିବାର ପାଖକୁ ସେୟାର କରିଦେବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସେୟାର କୌଣସି ଲୋକର ଜୀବନ ମଧ୍ୟ ବଞ୍ଚେଇ ଦେବ। ତ ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ଏକ ନେକ୍ସଟ ଦମଦାର ବ୍ଲଗରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।